ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ହେଲେ ଦେଖିପାରୁଛ, ମାଙ୍କ ମନ୍ଦିର ଆଜି କି ଶୋଭିତ।
ହଁ ସ୍ୱାମୀ।
ହୀରା ନୀଲା ମୋତି ମାଣିକ୍ୟରେ କି ସୌନ୍ଦର୍ଯ୍ୟ ଦେଖାଯାଉଛି ପ୍ରିୟ, କି ସୌନ୍ଦର୍ଯ୍ୟ ଦେଖାଯାଉଛି। ହେଲେ ଏଇ ମନ୍ଦିରରେ ମା ସରସ୍ୱତୀ, ବୀଣାପାଣି, ପୂଜ୍ୟ ଗଣେଶ ଆଜି ବିରାଜମାନ କରିଛନ୍ତି। ଯିବା ପ୍ରିୟ, ସେହି ମାଙ୍କୁ ଆମେ ଗୋଟିଏ ଦର୍ଶନ ସାରି ପୁଣି ଫେରି ଆସିବା ଏହି ରାଜ୍ୟ ପ୍ରସାଦକୁ।
ହଁ।
ଆସ ଦିଦି, ଆସ ପ୍ରିୟା। ହେ ଦେଖୁନ କି ସୁନ୍ଦର। ହେ ମା, ହେ ମା ସରସ୍ୱତୀ, ବୀଣାପାଣି, ପୂଜ୍ୟ ଗଣେଶ, ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀ, ତୁମେ ମୋତେ ସାହା ମା। ହେ ମା ଜଗଜ୍ଜନନୀ, ମା ଦ୍ୱାରଶନୀ ମା ଲୋ, ତୁମେ ହିଁ ସାହା ଭରସା ଲୋ ମା, ତୁମେ ହିଁ ସାହା ଭରସା। ତୁମ ପାଦ ତଳେ ଆଜି ଏହି ରାଜା ବିକ୍ରମସେନ, ମହାରାଣୀ କାଳିନ୍ଦୀ କୋଟି କୋଟି ପ୍ରଣାମ ଗ୍ରହଣ କର ମା, ଗ୍ରହଣ କର। ସବୁରି ଘରେ ଜାଲିବୁ ଦୀପ, ସବୁରି ଘରେ ଜାଲିବୁ ଦୀପ, ବଦଲାଇବୁ ଯୋଗ ମା, ଶକତି ଦିଅ ମାଲୋ, ଶକତି ଦିଅ। ବେଦର ବାଣୀ ବୁଝାଇ ଦବୁ ଦୈନକୁ ହୃଦୟ ମା, ଶକତି ଦିଅ ମାଲୋ, ଶକତି ଦିଅ। ମାଗୋ ମାଣିକେଶ୍ୱରୀ, ପାଣିଟାଏ ଟୋପା ମାଗୋ ଦିଅ ଛିଞ୍ଚାଇ। ମା ମାଣିକେଶ୍ୱରୀ, ପାଣିଟାଏ ଟୋପା ମାଗୋ ଦିଅ ଛିଞ୍ଚାଇ। ହୋଇବୁ ମନ ହୋଇ ପ୍ରସନ୍ନ, ହୋଇବୁ ମନ ହୋଇ ପ୍ରସନ୍ନ, ନଥିବ ଡର ଭୟ ମା, ଶକତି ଦିଅ ମାଲୋ, ଶକତି ଦିଅ। ମା, ଆଜି ତୋ ପାଦ ତଳରେ ଏହି ରାଜା ବିକ୍ରମସେନ, ମହାରାଣୀ କାଳିନ୍ଦୀ କୋଟି କୋଟି ପ୍ରଣାମ କର ମା। ଆଜି ତୁମକୁ ସାହା ଭରସା କର ମା, ତୁ ସାହା ମା, ମା। ମାଗୋ ବୀଣା ପାଣି, କଣ୍ଠେ ଭରି ଦିଅ ମାଗୋ ରାଗ ରାଗିଣୀ। ମା, ମା ଗୋ ବୀଣା ପାଣି, କଣ୍ଠେ ଭରି ଦିଅ ମାଗୋ ରାଗ ରାଗିଣୀ। ଗାଇବୁ ସର୍ବେ ଯୁଗ ସଙ୍ଗୀତ, ଗାଇବୁ ସର୍ବେ ଯୁଗ ସଙ୍ଗୀତ, ମୋହିବ ଜନ ହୃଦୟ ମା, ଶକତି ଦିଅ ମାଲୋ, ଶକତି ଦିଅ। ମା, ତୁମେ ସାହାଯ୍ୟ ମା, ମା।
ଯୋଗ ମା ଶକତି ଦିଅ, ମା ଲୋ ଶକତି ଦିଅ ମା। ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ଆଜି ମାଙ୍କର ଦର୍ଶନ ସରିଯାଇଛି।
ହଁ ସ୍ୱାମୀ।
ହେଲେ କାହିଁକି ନା ଆଜି ଏହି ରାଜ୍ୟ ପ୍ରସାଦକୁ ବି ଭ୍ରମଣ କରିବାକୁ ପଡ଼ିବ।
ହଁ ହଁ।
ଏହି ଦେଖିପାରୁଛ ତ ମୋର ଏହି ଦେବଗଡ଼ ସାମ୍ରାଜ୍ୟ? ବିଚ୍ଛିନ୍ନ ଏହି ବିଚର୍ଯ୍ୟ ଭରା ମୋର ଏହି ଦେବଗଡ଼ ସାମ୍ରାଜ୍ୟ। ଶୁଣୁଛ ପ୍ରିୟା? ଆବହମାନ କାଳରୁ ମୋର ପୂର୍ବ ପୁରୁଷମାନେ ରାଜ୍ୟ ଶାସନ କରି ଚାଲି ଆସିଥିଲେ। ହେଲେ ତାଙ୍କ ଅନ୍ତେ ମୁଁ ସେହି ଉତ୍ତରାଧିକାରୀ ହୋଇ ନିଜକୁ ମୁଁ ନିଜେ ଧନ୍ୟ ମନେ କରୁଛି ପ୍ରିୟା, ନିଜକୁ ମୁଁ ନିଜେ ଧନ୍ୟ ମନେ କରୁଛି। ଦେଖୁଛ ତ ଆଉ ଶୁଣିପାରୁଛ ତ? ଅର୍କ ପୁଷ୍ପ କରେ ଧରି ଅଭିନନ୍ଦନ ଜଣାନ୍ତି ଏହି ରାଜ୍ୟ ପ୍ରଜାବାସୀ ମୋର। ଧନ୍ୟ ଧନ୍ୟ ଦେବଗଡ଼ ରାଜ୍ୟର ପ୍ରଜାବାସୀ, ଧନ୍ୟ ପ୍ରଜା ବୃନ୍ଦ। ହେଲେ ପ୍ରିୟା, କଣ କରିବି? ସମସ୍ତେ ଖୁସିରେ ଥିଲି, ଆଜି କାହିଁକି ମୋ ମନଟା ଯେ ବିଚଳିତ ହେଇ ଉଠୁଛି ପ୍ରିୟା। ହଁ।
କଣ ହେଇଛି?
ତମେ ଜାଣିନି?
ହଁ।
ଆରେ ପ୍ରିୟା, ତମେ ତ ଜାଣିନି, ହେଲେ କଥାଟା ହେଉଛି ମୋର ସେହି ଜ୍ୟେଷ୍ଠ ମହାରାଣୀ କଥା, ବୈଶାଳୀଙ୍କର କଥା। ସେ ହେଉଛି ମୋ ଜ୍ୟେଷ୍ଠ ମହାରାଣୀ। ସେଇ ପୁତ୍ରଟିଏ ଜନ୍ମ ଦେଇ ସେ ଏ ପାରିରୁ ସେ ପାରିକୁ ଚାଲିଗଲେ ପ୍ରିୟା। ସେହି ଦିନଠୁ ମନ ମୋର ବୈଶାଳୀ ବୈଶାଳୀ ବୋଲି ମୋର କାନ୍ଦି ଉଠୁଛି ପ୍ରିୟା। ବୁଝିପାରୁଛ? ମୁଁ ସେହି ପୁତ୍ରର ଦୁଃଖ ସହି ନ ପାରି ମୁଁ ତୁମକୁ ଦ୍ୱିତୀୟ ବିବାହ ପାଇଁ ବାଧ୍ୟ କଲି ଆଉ ତୁମକୁ ମୁଁ ଦ୍ୱିତୀୟ ବିବାହ କରିଛି ପ୍ରିୟା। କଣ କରିବି, କଣ କରିବି ପ୍ରିୟା?
ସ୍ୱାମୀ।
ମହାରାଣୀ।
ତୁମେ କାହିଁକି ସେ ପଛ କଥାକୁ ମନେ ପକାଇ ନିଜ ହୃଦୟକୁ ଯନ୍ତ୍ରଣା ଦଉଛନ୍ତି?
ପଛ କଥା? ମହାରାଣୀ।
ବଡ ରାଣୀ ଚାଲିଗଲା ପରେ ମୁଁ ତୁମ ଜୀବନେ ଆସି ଏ ଘର ପରିବାରର ଦାୟିତ୍ୱ ତୁଲେଇବାରେ କେବେ ଅବହେଳା କରିଛି?
ହଁ ପ୍ରିୟା। ନାଇଁ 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 ପ୍ରିୟା, ତୁମେ କେବେ ବି ଅବହେଳା କରିନି। ମୁଁ ଜାଣିପାରିଲି ସେ ପୁଅଟାକୁ ତୁମେ କେତେ ଯେ ଲାଳନ ପାଳନ କରି ଆଜି ଛୋଟରୁ ବଡ଼ କରିସାରିଛ ପ୍ରିୟା। ହଁ ପ୍ରିୟା।
ହେଲେ ମୁଁ କହିଦଉଛି ସ୍ୱାମୀ।
କଣ?
ଆଜି ଦିନଠୁ ଆଉ କେବେ ମଧ୍ୟ ଏମିତି ଚିନ୍ତା କରିବେନି।
ସେ ବୈଶାଳୀଙ୍କର କଥା?
ହଁ।
ଠିକ ଅଛି ପ୍ରିୟା, ମୁଁ ଆଉ ଚିନ୍ତା କରିବିନି।
ତୁମେ ମତେ କଥା ଦିଅ, ଆଜି ଦିନଠୁ ଆଉ କେବେ ମଧ୍ୟ ଏମିତି ଚିନ୍ତା କରିବନି।
ତାମାନେ ତୁମ ହାତ ଦେଇ କଥା ଦେବି ମୁଁ ଯେ?
ହଁ।
ତା ପାଇଁ ଆଉ ଚିନ୍ତା କରିବିନି। ଠିକ ଅଛି, ତୁମେ ଯେତେବେଳେ ମତେ ବାଧ୍ୟ କରୁଛ, ମୁଁ ଆଜି କଥା ରଖୁଛି ତୁମ ହାତରେ। ଆଜିଠୁ ସେହି ବୈଶାଳୀଙ୍କର କଥାକୁ ଆଉ ମୋ ମନ ଭିତରକୁ ଆଣିବିନି, ବୁଝିପାରୁଛ କି? ଆଉ ମନେ ପକେଇବିନି, ହେଲା?
ସତରେ?
ହଁ ପ୍ରିୟା।
ଭାରି ଖୁସି ଲାଗିଲା।
ଏ।
ହଁ ସ୍ୱାମୀ।
ମହାରାଣୀ।
କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁମକୁ ପତି ରୂପରେ ପାଇଛି। ଆଉ ଏ ଜୀବନ ଥିବା ଯାଏ ସାରା ଜୀବନ ତୁମ ପାଖରେ ପୂଜାରିଣୀ ହେଇ ରହିବି।
ସତେ କି ମହାରାଣୀ? ମୁଁ ବି ଜାଣେ, ମୁଁ ବି କି ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଆଜି ତୁମକୁ ପତ୍ନୀ ରୂପରେ ପାଇ ମୋ ନିଜକୁ ନିଜେ ଧନ୍ୟ ମନେ କରୁଛି ପ୍ରିୟା, ଧନ୍ୟ ମନେ କରୁଛି। ହେଲେ କୁହ ପ୍ରିୟା, ମୁଁ କହିବା କଥା ହେଉଛି, ଏହି ହସ ଖୁସିର ସମୟରେ କଣ ତୁମେ କିଛି ମତେ ଶୁଣେଇବନି?
ହଁ ହଁ।
ଏ ଆରେ ଶୁଣାଉ ନା।
ତାହେଲେ ମନ ଦେଇ ଶୁଣି ନିଅନ୍ତୁ।
ଶୁଣୁଛି ପ୍ରିୟା, ଶୁଣୁଛି।
ଜନମେ ଜନମେ
ଧନ୍ୟ ପ୍ରିୟା।
ତୁମ ସାଥୀ ହୋଇ
ହଁ ପ୍ରିୟା।
ପାଦ ତଳେ ତୁମ ଥିବି ମୁହିଁ ରହି।
ତୁମେ ଠିକ କହୁଛ ପ୍ରିୟା।
ବଜ୍ର ହେଇ ରହିଥାଉ ଶଙ୍ଖା ସିନ୍ଦୁର।
ଜାଣିଛନ୍ତି ସ୍ୱାମୀ?
କଣ ପ୍ରିୟା?
ତୁମେ ସୂର୍ଯ୍ୟ ହେଲେ ମୁଁ ଯେ ହେବି ତ ରଶ୍ମି ତାହାର।
ମୁଁ ଜାଣେ ପ୍ରିୟା, ମୁଁ ଜାଣେ।
ମୁଁ ଯେ ହେଲେ ଜଳମୀନ, ତୁମେ ତ ମହାସାଗର। ସେଇ ଖୁସି ମହକିବ ଆମ ସଂସାର।
ହଁ ପ୍ରିୟା।
ମୁଁ ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର, ସାଥୀ ହୋଇ ରହିଥିବା ଯୁଗ ଯୁଗର।
ଧନ୍ୟ ଧନ୍ୟ ମହାରାଣୀ କାଳିନ୍ଦୀ, ତୁମର ଏହି ହସ ଖେଳ ସମୟରେ ମଧୁର ସଙ୍ଗୀତ ଶୁଣି ମୁଁ ଆଜି ଧନ୍ୟ ମନେ କରୁଛି। ଶୁଣୁଛ ପ୍ରିୟା?
ହଁ ସ୍ୱାମୀ।
ମୁଁ ଆଜି ତୁମକୁ ପତ୍ନୀ ରୂପେ ପାଇ ଧନ୍ୟ ମନେ କରୁଛି ପ୍ରିୟା, ଧନ୍ୟ ମନେ କରୁଛି।
ହଁ ସ୍ୱାମୀ।
ହଁ।
ମୁଁ ବି ତୁମକୁ ସ୍ୱାମୀ ରୂପରେ ପାଇ ମୋ ଜୀବନକୁ ବହୁତ ଧନ୍ୟ ମନେ କରୁଛି।
ହଁ ମହାରାଣୀ କାଳିନ୍ଦୀ, ହେଲେ ମୁଁ କିଛି ଶୁଣେଇବି, ତମେ ଶୁଣିବ?
ହଁ।
ଏ ଶୁଣ ପ୍ରିୟା।
ହଁ।
ମୋ ମନ ଆଜି ଯାଏ ଗୋ ନାଚି। ଶୁଣୁଛ ତ ଏ କାଳିନ୍ଦୀ? ମୋ ମନ ଆଜି ଯାଏ ଗୋ ନାଚି ମଧୁ ମିଳନର ବେଲେ, ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ଚୁପି ଚୁପି କା କହିଯାଅ କାନ, ଚୁପି ଚୁପି କା କହିଯାଅ କାନ, ଧିରି ଧିରି କା ଝୁରେ ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ଶୁଣୁଛ ତ? ମୋ ଜୀବନ ତୁମଠାରେ ଦେଇଅଛି ଏ ମନ ପ୍ରିୟା, ତୁମେ ଆସି କର ଆଲିଙ୍ଗନ। ବାହୁ ବନ୍ଦନେ ଛନ୍ଦମତୀ, ବାହୁ ବନ୍ଦନେ ଛନ୍ଦମତୀ, ମନ ମୋହର ଝୁରେ ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ।
କାହିଁକି ରାଜମହଲ ପୁରା ଖାଲି ଖାଲି ଲାଗୁଛି?
ହଁ ତ ପ୍ରିୟା, ରାଜ୍ୟମହଲ ଆଜି ଖାଲି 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 ଜଣା ପଡୁଛି।
ହଁ ସ୍ୱାମୀ।
ଆରେ, କଣ ହେଇଥିବ? ହଁ, ଗୋଟେ କଥା ପ୍ରିୟ।
କଣ?
କଣ ପାଇଁ ଖାଲି ଖାଲି ଲାଗିଛି ଜାଣିଛ ନା? ଆଜି ପରା ମୋର ଜ୍ୟେଷ୍ଠ ପୁତ୍ର ଚନ୍ଦନ ଆଉ କନିଷ୍ଠ ପୁତ୍ର ମାନସ, ଏମାନେ ଏହି ରାଜ୍ୟ କୋଠା ଘରରୁ ସେମାନେ ଫୁଲ ବଗିଚାରେ ଯାଇଥିଲେ। ସେଇଥିପାଇଁ ମୋର ଏଇ ରାଜ୍ୟ କୋଠା ଘରଟା ଆଜି ଖାଲି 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 ଜଣା ପଡୁଛି ପ୍ରିୟା।
ହଁ ସ୍ୱାମୀ।
ସେମାନଙ୍କୁ ମୁଁ ଦରକାର।
ହଁ।
ଏ ସତରେ ପ୍ରିୟା, ତୁମକୁ ଦରକାର ତ?
ହଁ ସ୍ୱାମୀ।
ଠିକ ଅଛି, ତୁମେ ଆଉ ଚିନ୍ତା କରନି ପ୍ରିୟା, ତୁମେ ଆଉ ଚିନ୍ତା କରନି, ବୁଝିପାରୁଛ? ମୁଁ ସେମାନଙ୍କର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ, ସେମାନଙ୍କର ବ୍ୟବସ୍ଥା ମୁଁ ସାଙ୍ଗେ ସାଙ୍ଗେ କରୁଛି।
ହଁ ସ୍ୱାମୀ।
ବୁଝିପାରୁଛ ତ? କାହିଁକି ନା ସେମାନେ ତ ରାଜ୍ୟ କୋଠା ଘରେ ନାହାନ୍ତି। ହେଲେ ଏ ଯୋଉ ଦେଖାଯାଉଛି ସେହି ମହଲର ମୁଖ୍ୟ ଦ୍ୱାର, ସେହି ମୁଖ୍ୟ ଦ୍ୱାରରେ ଆମେ ସେହି ପୁତ୍ର ଦ୍ୱୟଙ୍କୁ ଅପେକ୍ଷା କରିବା।
ହଁ।
ବୁଝିପାରୁଛ? ତେବେ ଯିବା ପ୍ରିୟ।
ତେବେ ଠିକ ଅଛି ସ୍ୱାମୀ।
ଆସ ଆସ ପ୍ରିୟ, ଯିବା ଆମେ।
Man is a actor. Life is the drama. ଏଇଟା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ରଙ୍ଗୀନ ରଙ୍ଗମଞ୍ଚ। ଏହି